ପ୍ରଥମ ହେଲା ଯେଉଁ କି ମାନେ ଯେହେତୁ ତିନିଟା ଟି ଆମେ ଜାଣିଥିବେ, ଟେଷ୍ଟ, ଟ୍ରାକ୍ ଆଉ ଟ୍ରିଟ୍। ତାଙ୍କର ତ ଅଲରେଡ଼ି ପ୍ରାଇମେରୀ କଣ୍ଟାକ୍ଟ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଅବଜରଭେସନ୍ ରଖିଥିବ, ତାଙ୍କ ସେକେଣ୍ଡାରୀ କଣ୍ଟାକ୍ଟ ମାନଙ୍କୁ ବି ଦେଖିବାକୁ ପଡ଼ିବ। Not only primary, secondary contact, primary କଣ୍ଟାକ୍ଟରୁ ଯେଉଁମାନେ କଣ୍ଟାକ୍ଟ, ତେଣୁ ସେଟାକୁ ସର୍କଲଟାକୁ ୱାଇଡ୍ କରି ତାଙ୍କୁ ଟିକେ ଇଏ କରିବାକୁ ପଡ଼ିବ, ସୋ that contain କରିବାକୁ ପଡ଼ିବ, ସୋ that at least ସେମାନଙ୍କୁ ଗୋଟେ ଅଲଗା ଜାଗାକୁ ସ୍ପ୍ରେଡ୍ ନ କରୁ, ସେଟା ଗୋଟେ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମର ଗୋଟେ ହେଉଛି ମାସ୍ ଗ୍ୟାଦରିଂ ଗୁଡ଼ାକୁ କୌଣସି ଉପରେ ଗଭର୍ଣ୍ଣମେଣ୍ଟକୁ ତା ଉପରେ ରେଷ୍ଟ୍ରିକ୍ସନ୍ ଆଣିବାକୁ ପଡ଼ିବ। ତାର କୌଣସି ଉପରେ ଆମେ ଆଲାଉ କରିପାରିବାନି ମାସ୍ ଗ୍ୟାଦରିଂ, ସେଟା ସୁପର ସ୍ପ୍ରେଡର ଇଭେଣ୍ଟ ହେବ। ଏଇ ସିନା ଦୁଇଟା କେସ୍ ଡିଟେକ୍ଟ ହେଇଛି, ଏଇଟା ଖାଲି ଟିପ୍ ଅଫ୍ the iceberg. ଆମ ଏଣ୍ଟାୟାର ଷ୍ଟେଟ୍ ଦେଖିବା କିମ୍ବା ଏଣ୍ଟାୟାର କଣ୍ଟ୍ରି ଦେଖିବା, ସେଟା ଖାଲି ଏଇଟା ମାନେ କେସ୍ ନମ୍ବର ଅଫ୍ କେସେସ୍ ତ ନିଶ୍ଚୟ ଥିବେ ଅଧିକା ଅଲଗା ଜାଗାରେ, ଆଟଲିଷ୍ଟ ଆକ୍ରସ୍ ଦ କଣ୍ଟ୍ରି ଅଧିକା ଥିବେ। ଖାଲି ଆମେ ଡିଟେକ୍ଟ କରୁଛେ ଲୋ ନମ୍ବର ଅଫ୍ କେସେସ୍, କାରଣ ଯେହେତୁ ସିମ୍ପଟମ୍ସ କିଛି ନାହିଁ କିମ୍ବା ଭର୍ଚୁଆଲି ବହୁତ ମିନିମାଲ ସିମ୍ପଟମ୍ସ ରହୁଛି। ଏଇଟା ଆଗକୁ ଆସିବ ନିଶ୍ଚୟ, କେସ୍ ଲୋଡ୍ ବଢ଼ିବ। ସେଥିଲାଗି ଆମକୁ ଗୋଟେ ଆଟଲିଷ୍ଟ ଆମର ତିନିଟା ଟି ଉପରେ ଆମକୁ ପୁରା ଏମ୍ଫାସିସ୍ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆମର ଆଉ ଗୋଟେ କରିବାକୁ ପଡ଼ିବ ଯେ ଆମ ସିକ୍ୱେନ୍ସିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଆମେ ଜାଣିଛେ, ଯେଉଁଠି ଟିକେ ଡାଉଟ୍ ହେଲା ସେଠି ସିକ୍ୱେନ୍ସିଂ କରାହେଉଛି ଆମର, ସେଇଟାକୁ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ ଅଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକମାନେ ଯେମିତି କରିବେ, ତାପରେ ସଚେତନତାକୁ ପୁରା ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ଲୋକ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟାକୁ ଭୁଲିବେ ନାହିଁ, ସେଇଟା ଉପରେ ଏମ୍ଫାସିସ୍ ଦେବାକୁ ପଡ଼ିବ। ଆଉ ଗୋଟେ ହେଉଛି ଆମର ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ଟାକୁ ଆମର ଯେଉଁମାନେ କି ଯେଉଁ ଆରାଉଣ୍ଡ 13% ଲୋକ ରହିଯାଇଛନ୍ତି, ସେମାନଙ୍କୁ କେମିତି ଭ୍ୟାକ୍ସିନେସନ୍ ଦିଆଯିବ, ଆଟଲିଷ୍ଟ 2ଟା ଡୋଜ୍, ଏବଂ ଯେଉଁମାନେ ଭ୍ୟାକ୍ସିନେସନ୍ ନେଲେଣି ଏବଂ 7-8 ମାସ ହେଇଗଲାଣି, ସେମାନଙ୍କୁ କେମିତି ଗୋଟେ ବୁଷ୍ଟର ସଟ୍ ଦିଆଯିବ, ସେଟା ଅବଶ୍ୟ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବା କଥା। ତେଣୁ ଯଦି ସେଟା ଗଭର୍ଣ୍ଣମେଣ୍ଟ ଡିସିସନ୍ କେବେ ବି ନେଲା, ଯେଉଁଟା ମୁଁ ଭାବୁଛି ନେଇଯିବା କଥା, ବର୍ତ୍ତମାନ ଆମ ପାଖରେ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି, ବର୍ତ୍ତମାନ ଯଦି ଏକ୍ସଟ୍ରା ଭ୍ୟାକ୍ସିନେସନ୍ ଅଛି, ଆମେ ଗୋଟେ ବୁଷ୍ଟର ସଟ୍ ଯଦି ଦେଇଦେବା, at least AstraZeneca booster shot କାମ କରୁଛି ବୋଲି ୟୁକେରେ ଭଲ ଷ୍ଟଡି ଗୋଟେ ଆସିଛି, ସେଟା ଭଲ ଇମ୍ୟୁନୋଜେନିସିଟି ତାର ରହୁଛି ଏଥିରେ। ତେଣୁ ଆଟଲିଷ୍ଟ ଆମେ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ଟାକୁ ଯଦି ଗୋଟେ ବୁଷ୍ଟର ସଟ୍ ହିସାବରେ ୟୁଜ୍ କରିପାରିବା, ଯେଉଁଟାକି ଆମ ପାଖରେ ପ୍ଲେଣ୍ଟିଲି ଆଭେଲେବଲ୍ ଅଛି ବର୍ତ୍ତମାନ, ତାହେଲେ ଆମେ ଭାବୁଛି ଯେଉଁମାନେ ପ୍ରଥମେ ଯେଉଁମାନେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା ତାଙ୍କୁ ଯଦି ଆମେ ଷ୍ଟାର୍ଟ କରିଦେବା ବିଫୋର୍ ଏଇ ୱେଭ୍ଟା ଆମକୁ ହିଟ୍ କରିବା ପୂର୍ବରୁ, ବହୁତ ରାପିଡ଼ଲି ନମ୍ବର ଅଫ୍ କେସେସ୍ ବଢ଼ିବା ପୂର୍ବରୁ ଆମେ ଆମ ଡିଫେନ୍ସେସ୍କୁ ଟିକେ ବଢ଼େଇଦେବା। କାରଣ ଯଦି ଆମେ 2ଟା ଭ୍ୟାକ୍ସିନ୍ ନେଇଛେ, 70% protection against severe Covid ଆଉ ଡେଥ୍, ଯେଉଁଟା ଆଗରୁ 95% ରହୁଥିଲା, କିନ୍ତୁ 3ଟା ଭ୍ୟାକ୍ସିନ୍ ନେଲା ପରେ ଏଗେନ୍ ସେଇଟା 95% ହେଇଯାଉଛି। ଆମକୁ ସେଇଟାକୁ ଦରକାର, ସିଭିୟର କୋଭିଡ଼ ଆଉ ଡେଥ୍ ଏଗେନ୍ଷ୍ଟ ଆମର ହସ୍ପିଟାଲାଇଜେସନ୍ ଏଗେନ୍ ପ୍ରୋଟେକ୍ସନ୍ଟା ଦରକାର। ସେଥିଲାଗି ତାର ବୁଷ୍ଟର ସଟ୍ କେଉଁଠି ନା କେଉଁଠି କାମ ଦେଉଛି, ତେଣୁ ସେଟା ଉପରେ ବି ଏମ୍ଫାସିସ୍ ଦେବାକୁ ପଡ଼ିବ।
ସାର୍, ଆଗକୁ ହେଉଛି ନୂଆ ବର୍ଷ ରହିଛି, ଇଲେକ୍ସନ ରହିଛି ଏବଂ ଏକ୍ସକର୍ସନ ଟାଇମଟା ରହୁଛି। ଏ ମୁଭମେଣ୍ଟ ଉପରେ ସରକାର କଟକଣା ଲଗାଇବା ଦରକାର କି? ଚିନ୍ତା କରିବା ସମୟ ଆସିଛି।
ନିଶ୍ଚୟ ଆମର ଏକ୍ସକର୍ସନ୍ ଗୁଡ଼ାକୁ, ଆପଣଙ୍କର ପିକନିକ୍ ଗୁଡ଼ାକୁ, ଏନି ଗ୍ୟାଦରିଂ ଗୁଡ଼ାକ, ଲାର୍ଜ ଗ୍ୟାଦରିଂ ଗୁଡ଼ାକୁ ତା ଉପରେ ରେଷ୍ଟ୍ରିକ୍ସନ୍ ଦରକାର। ଇଲେକ୍ସନ୍ଟାକୁ ଯଦି ଘୁଞ୍ଚେଇ ଦେଇପାରିବେ 3 ମାସ ଖଣ୍ଡେ, ମୁଁ ତ ମାର୍ଚ୍ଚ ଏଣ୍ଡ ବେଳକୁ ଏଇଟା ଆମର ଏଥିରୁ ବାହାରି ଯାଇଥାଉ ଆମେ। ତେଣୁ ସେତେବେଳକୁ ଯଦି ଆମେ ଟିକେ ଡିଲେ କରିଦେଇପାରିବା ସେଟା ହେବ। ପିକନିକ୍ ତ ଆଜ୍ଞା କରିବାକୁ ଟାଇମ୍ ଅଛି, ପିକନିକ୍ ଏ ବର୍ଷ ନାହିଁ ଆର ବର୍ଷ କରିବା, ହୁଏତ 3 ମାସ ପରେ କରିବା। କିନ୍ତୁ ଯଦି ଆମେ ଏଇଥିରେ ଯଦି ଏଇ ପିରିୟଡ଼ରେ ଯେତେବେଳେ ଆମର ଆଗ୍ରେସିଭଲି ବଢ଼ିବାର ସମ୍ଭାବନାଟା, ଯେଉଁଟା ୱାର୍ଲଡ଼ରେ ଯେମିତି ଧରନ୍ତୁ 13% କେସ୍ ତାଙ୍କ ସିକ୍ୱେନ୍ସ କରିଥିଲେ ଆମେରିକାରେ 5 ଦିନ ତଳେ, ଆଜି ତାଙ୍କ CDC director କହୁଛନ୍ତି 73% ତାଙ୍କର ଓମିକ୍ରନ୍ ହେଇଗଲେଣି। 5 ଦିନ ଭିତରେ ଦେଖୁଛନ୍ତି ଯେଉଁ ସ୍ପିଡ଼ରେ ସେ ବଢ଼ୁଛି। ଗୋଟେ ଡେନମାର୍କ ଗୋଟେ ଛୋଟିଆ କଣ୍ଟ୍ରି, 58 ଲକ୍ଷ ପପୁଲେସନ୍, 58 ଲକ୍ଷ ପପୁଲେସନ୍, 11,000 କେସେସ୍ ପର୍ ଡେ, ଆଉ ସେମାନେ ଏକ୍ସପେକ୍ଟ କରିଛନ୍ତି ୱର୍ଷ୍ଟ କେସ୍ ସିନାରିଓ 45,000 କେସ୍ ପର୍ ଡେ। ଆମ ଭାବୁନି ଯଦି ସେମିତି ଯଦି ମାନେ 25 ଡିସେମ୍ବର ଯଦି ସେମିତି କେସ୍ ଲୋଡ୍ ବଢ଼ିବ, ଆମେ ସମ୍ଭାଳି ପାରିବା କି? ଯଦି ମିନିମମ୍ ବି ତା ଦେହରୁ ହସ୍ପିଟାଲରେ ଯିବେ, ଡେଥ୍ ବି ହେବ। ତେଣୁ ସେଇଟା କହୁଛି କେଉଁଠି ନା କେଉଁଠି ଆମ ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ା ଉପରେ ପୁରାପୁରି ଗଭର୍ଣ୍ଣମେଣ୍ଟକୁ ରେଷ୍ଟ୍ରିକ୍ସନ୍ କରିଦେବାକୁ ପଡ଼ିବ ଟିଲ୍ ସିଚୁଏସନ୍ ଟିକେ କଣ୍ଟ୍ରୋଲ ହେଲା ପର୍ଯ୍ୟନ୍ତ।